ଜୟ ଜଗନ୍ନାଥ। ଆଜି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସମାରୋହ ଅବସରରେ ଆଜି ମଞ୍ଚାସୀନ ଥିବା ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ଭୁବନେଶ୍ୱର ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ, ବିଭାଗୀୟ ଅଧିକାରୀ ବୃନ୍ଦ, ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, ଆଜି ଏଠି ଉପସ୍ଥିତ ଥିବା ଅଭିଭାବକ ଅଭିଭାବିକାମାନେ, ମୋର ଅତି ଆଦରର ଗୁରୁଜନ, ବୁଦ୍ଧିଜୀବୀ ଏବଂ ଏଠାରେ ଉପସ୍ଥିତ ଥିବା ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଶିଶୁ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶିଶୁ ଦିବସ ଓ ଶିଶୁ ମହୋତ୍ସବ ସୁରଭିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଶିଶୁମାନଙ୍କର ଦିବସ, ଶିଶୁ ଦିବସ। ଆଉ ଏ ଦିନଟି ଆଜି ଶିଶୁମାନଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ। ଆଉ ସେଥିପାଇଁ ଶିଶୁମାନଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଓଡ଼ିଶାର ପ୍ରତ୍ୟେକ ବିଦ୍ୟାର୍ଥୀ ଆଗକୁ ଯାଇ ସାରା ବିଶ୍ୱରେ ଏ ମାଟିର ଟେକ ରଖନ୍ତୁ, ନିଜ ପାଇଁ ସ୍ୱତନ୍ତ୍ର ଏକ ପରିଚୟ ରଖନ୍ତୁ। ଆଉ ଆଜିର ଏହି ପବିତ୍ର ଦିନରେ ମୋର ଏହା ହିଁ କାମନା। ପ୍ରାୟ 400 ବର୍ଷ ତଳେ ଜଣେ ମହାନ ଦାର୍ଶନିକ ଫ୍ରାନ୍ସିସ୍ ବେକନ କହିଥିଲେ, "ନଲେଜ is power", ଅର୍ଥାତ୍ ଜ୍ଞାନ ହିଁ ଶକ୍ତି। ଆଉ ଏ କଥା ମଧ୍ୟ ଅନେକ ସମୟରେ ପ୍ରମାଣିତ ହେଇଛି ଏବଂ ଏହା ମଧ୍ୟ ତାର ପ୍ରତି ଅକ୍ଷରେ ଅକ୍ଷରେ ଏ କଥା ମଧ୍ୟ ତାର ସତ୍ୟତା ପ୍ରତିପାଦିତ ହେଇଛି। ଜ୍ଞାନ ବଳରେ ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ, ଆଉ ଅଜ୍ଞାନ ଇଏ ଅନ୍ଧକାର ସଦୃଶ୍ୟ। ଦେଶର ପ୍ରଗତିର ଚକ୍ର ହେଉଛି ଶିକ୍ଷା ଓ ଜ୍ଞାନ। ଆଜି ଆମେ ଏମିତି ଜାଗାରେ ପହଞ୍ଚିଛୁ ଯେଉଁଠି ନିରକ୍ଷରତା ଏକ ଆଉ ସମସ୍ୟା ହେଇକି ରହିନାହିଁ, କିନ୍ତୁ ଗୁଣାତ୍ମକ ଶିକ୍ଷା ଓ ଦକ୍ଷତା ଏକ ଆହ୍ୱାନ ଭାବରେ ଆଜି ଆମ ପାଖରେ ଛିଡ଼ା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀର ସବୁଠାରୁ ଯୁବ ଦେଶ ହେଉଛି ଆମ ଭାରତ। ଅର୍ଥାତ୍ ସାରା ପୃଥିବୀରେ ସବୁଠାରୁ ଅଧିକ ଯୁବବର୍ଗ ଆମ ଦେଶରେ ବାସ କରନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଏମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ସମାଜରେ ବିଭିନ୍ନ ସ୍ଥାନରେ ଥଇଥାନ କରିବା ଏବଂ ଦେଶ ଗଠନରେ ସେମାନଙ୍କୁ ନିୟୋଜିତ କରିବା, ଇଏ ଗୋଟିଏ ଆଜି ଦିନରେ ଆମ ସମସ୍ତଙ୍କର ପାଇଁ ଏହା ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ। ଆଉ ଏ ଦିଗରେ କାର୍ଯ୍ୟ କରିବା ପାଇଁ 2020 ମସିହାରେ ଜାତୀୟ ଶିକ୍ଷାନୀତି ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ଆମ ଓଡ଼ିଶାରେ ରାଜନୈତିକ ଅଭିସନ୍ଧି କାରଣରୁ ଏହାକୁ ଆମ ରାଜ୍ୟରେ କାର୍ଯ୍ୟକାରୀ କରାଯାଇନଥିଲା। କିନ୍ତୁ ଖୁସିର କଥା, ଆଜି ଓଡ଼ିଶାର ଜନସାଧାରଣ ଆଜି ନୂଆ ସରକାର ଆଣିଛନ୍ତି। ନୂଆ ଓଡ଼ିଶା ଗଠନ କରିବା ପାଇଁ ନୂଆ ଲକ୍ଷ୍ୟ ନେଇ, ନୂଆ ମିଶନ ନେଇ ଆଜି ଏହାକୁ କାର୍ଯ୍ୟ କରିବା ପାଇଁ ସେ ଯେଉଁ ନୂଆ ସରକାରକୁ ଆଣିଛନ୍ତି, ସେଥିପାଇଁ ଚଳିତ ବର୍ଷଠାରୁ ଏହା କାର୍ଯ୍ୟକାରୀ ହେବ। ଆଉ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଏହା ଆମ ସରକାର ସୁନିଶ୍ଚିତ କରିବା ପାଇଁ ଆଜି ସଂକଳ୍ପବଦ୍ଧ। ପ୍ରତ୍ୟେକ ଛାତ୍ରୀ ପାଖରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଲୁକାୟିତ ହେଇକି ରହିଛି। ଏଇଠି ଆପଣମାନେ ଦେଖିଲେ ଯେ କିଛି ପିଲାମାନେ ଆମ ସାମ୍ନାରେ ଆସିକି ଅତିଥିମାନଙ୍କ ଠାରୁ, ଆମଠାରୁ ପୁରସ୍କାର ନେଇକରି ଗଲେ। ସେମାନେ ଦିବ୍ୟାଙ୍ଗ ଅଛନ୍ତି ଅଧିକାଂଶ ପିଲା, ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ପୁରସ୍କାର ନେଇକରି ଗଲେ। ଅର୍ଥାତ୍ ଦିବ୍ୟାଙ୍ଗ ହିସାବରେ ପୁରସ୍କାର ନୁହଁ, ଦିବ୍ୟାଙ୍ଗ ହେଲା ପରେ ମଧ୍ୟ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କର ଭଳି ଜ୍ଞାନ ଅର୍ଜନ କରି ବିଭିନ୍ନ ବିଭାଗରେ ପାରିଦର୍ଶିକ ହାସଲ କରିକିରି ସେମାନେ ଏଠି କେବଳ ଇଏ କୌଣସି ତଳ ସ୍ତରରେ ନୁହଁ, ଇଏ ବିଦ୍ୟାଳୟରୁ, ବ୍ଲକରୁ ଜିଲ୍ଲା ଏବଂ ରାଜ୍ୟ, ଜିଲ୍ଲା ପର୍ଯ୍ୟନ୍ତ ଏବଂ ତାପରେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ସେମାନେ କୃତକାର୍ଯ୍ୟ ହୋଇ ଆଜି ପୁରସ୍କୃତ ହୋଇକରି ଗଲେ। ଏଣୁ ସେମାନେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ପାଖରେ ଜ୍ଞାନ ଆସିଛି, ଜ୍ଞାନର ଉଦୟ ହେଇଛି, ତାଙ୍କ ପାଖରେ ଶକ୍ତି ଉଭା ହେଇଛି, ଯେଉଁଥିପାଇଁ କି ସେମାନେ ଦିବ୍ୟାଙ୍ଗ ହେଲା ପରେ ମଧ୍ୟ ଆଜି ସମାଜରେ ସମ୍ମାନିତ ହେଇକରି ଆଜି ସମ୍ମାନାସ୍ପଦ ହିସାବରେ ଆଜି ପୁରସ୍କାର ପାଇଛନ୍ତି। ଇଏ କୌଣସି ଛୋଟ କଥା ନୁହଁ। ଯଦି ଏଭଳି ଭାବରେ ଆମେ ସମାଜର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଉତ୍ତମ ଭିତ୍ତିଭୂମି, ସୁବିଧା ସୁଯୋଗ ଏବଂ ଯଦି ଆମେ ପ୍ରୋତ୍ସାହନ ଆଣିଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ, ସୁନାମ ଅର୍ଜନ କରିପାରିବେ ଏବଂ ଆମ ପାଇଁ ଏକ ପ୍ରେରଣାର ଉତ୍ସ ହେଇକି ସେମାନେ ଛିଡ଼ା ହେବେ। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତିବର୍ଷ ବିଦ୍ୟାର୍ଥୀମାନଙ୍କର ପାଇଁ ପ୍ରତିଭା ଲୋକଲୋଚନକୁ ଆଣିବାକୁ ପ୍ରୟାସ ଇଏ ନିରନ୍ତର ଭାବରେ ଜାରି ରଖିଛି। ଆଉ ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ଆହୁରି ଅଧିକ ସୁସଜ୍ଜିତ କରି ଆଡ଼ମ୍ବରପୂର୍ଣ୍ଣ ଭାବରେ ଇଏ କାର୍ଯ୍ୟକ୍ରମକୁ ଆଜି ସାମ୍ନାକୁ ଆଣିଛି। ବିଦ୍ୟାର୍ଥୀମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କର ଭିତରେ ଅସଂଖ୍ୟ ସମ୍ଭାବନା ଏବଂ ଗୁଣାବଳୀ ଲୁଚି ରହିଛି। ଆପଣମାନେ ନିଜ ନିଜର ଲୁକାୟିତ ଗୁଣାବଳୀ ଦକ୍ଷତାକୁ ଚିହ୍ନଟ କରନ୍ତୁ ଆଉ ସମସ୍ତେ ଗୋଟିଏ ଗୋଟିଏ ଆପଣମାନେ ନୂଆ ନୂଆ ଚିନ୍ତା କରନ୍ତୁ ଏବଂ ବଡ଼ ସ୍ୱପ୍ନ ମଧ୍ୟ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖୁଥିବେ, ଯୋଜନା କରୁଥିବେ ଏବଂ ସେଥିପାଇଁ ମଧ୍ୟ କଠିନ ପରିଶ୍ରମ ଏବଂ ନିଷ୍ଠା ବଳରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଥିବେ। ଏଥିରେ ମୁଁ ଆମର ଅଭିଭାବକମାନଙ୍କୁ, ଆମ ପିଲାମାନଙ୍କର ବାପା ମାଆମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ଗୋଟିଏ ସ୍ଥାନରେ ଆଉ ସୀମିତ ରହନ୍ତୁ ନାହିଁ। ଅର୍ଥାତ୍ ଆମେ ଯେତେବେଳେ ମଧ୍ୟ ପିଲା ଥିଲୁ, ମୁଁ ବି ପିଲା ଥିଲି, ବିଦ୍ୟାଳୟରେ ଅନେକ ସମୟରେ ଶିକ୍ଷକମାନେ ପଚାରିଥାନ୍ତି ଏବଂ ବିଦ୍ୟାଳୟରେ ଶିକ୍ଷକମାନେ ପଚାରିବା ଆଗରୁ ବାପା ମା ମାନେ କହିଥାନ୍ତି, ଯଦି ଶିକ୍ଷକମାନେ ପଚାରିବେ ତମେ ବଡ଼ ହେଲେ କ'ଣ ହେବ, ସେତେବେଳେ ବାପା ମା ମାନେ ନିଜ ପିଲାମାନଙ୍କୁ ଶିଖେଇଥାନ୍ତି ଆଉ ସେମାନେ ସଙ୍ଗେ ସଙ୍ଗେ ହାତ ଟେକନ୍ତି, ମୁଁ ବଡ଼ ହେଲେ ଡାକ୍ତର ହେବି, ବଡ଼ ହେଲେ ଇଞ୍ଜିନିୟର ହେବି, ଆଉ ବଡ଼ ହେଲେ ଆହୁରି ଇତ୍ୟାଦି ଇତ୍ୟାଦି କେତେ କଥା ଆପଣମାନେ କହିଥାନ୍ତି। ଆପଣମାନେ ଏକଥା ମାଷ୍ଟରମାନେ ପଚାରିଲେ, ତମେ ସବୁ କହିଛ କି ନାହିଁ? କ'ଣ ହେବା ପାଇଁ କହିଛ? ଡାକ୍ତର, ଇଞ୍ଜିନିୟର, ଆଉ କିଛି ନୁହଁ? ଶିକ୍ଷକ, ଲେକ୍ଚର, ବିଡ଼ିଓ, ଜିଲ୍ଲାପାଳ। ମୁଁ ଏଠି ମୋ କହିବା କଥା ହେଉଛି ଯେ ଏ ଡାକ୍ତର ଇଞ୍ଜିନିୟର ମାନଙ୍କର ଆଉ ଯୁଗ ଆଉ ଏଥିରେ ସୀମିତ ନାହିଁ। ବର୍ତ୍ତମାନ ସେ ଯୁଗ ଚାଲିଗଲାଣି। ଆଉ ଆଜି ଏମିତି ସମ୍ଭାବନା, ଏମିତି ସମ୍ଭାବନା ସୃଷ୍ଟି ହେଇଛି, ଯେଉଁ ସବୁ ସମ୍ଭାବନା ଆମ କଳ୍ପନା ବାହାରେ ମଧ୍ୟ। ଆଉ ସେଥିପାଇଁ ଖାଲି ଡାକ୍ତର, ଖାଲି ଇଞ୍ଜିନିୟରର ଏ ଯୁଗ ଆଉ ଆଜି ନାହିଁ। ଆପଣମାନେ ସମସ୍ତେ ଶୁଣିଥିବେ, ଯିଏକି ଫାଉଣ୍ଡର ଅଫ୍ ୱିଣ୍ଡୋଜ୍, ତାଙ୍କର ନାଁ ହେଉଛନ୍ତି ବିଲ୍ ଗେଟ୍ସ। ତାଙ୍କ ନାଁ ଜାଣିଛ? ସେ କିଏ? ପୃଥିବୀର ସବୁଠାରୁ ପରିଚିତ ଏବଂ ଧନୀ ବ୍ୟକ୍ତି, ସାରା ପୃଥିବୀର, ସାରା ବିଶ୍ୱର। ସିଏ କେବେ ଡାକ୍ତର ହେବା ପାଇଁ ଚାହିଁନଥିଲେ, ଇଞ୍ଜିନିୟର ହେବା ପାଇଁ ଚାହିଁନଥିଲେ। ଠିକ୍ ସେଇଭଳି ଆଉ ଗୋଟେ ନାଁ ମୁଁ କହିବା ପାଇଁ ଯାଉଛି, ଫାଉଣ୍ଡର ଅଫ୍ ଆପୁଲ। ଆପୁଲ ମାନେ କ'ଣ? Apple mobile. ଇଏ ଯେତେ ସବୁ ତମର ବାପା ମା ଅଭିଭାବକମାନଙ୍କ ପାଖରେ ଗୋଟେ ଗୋଟେ ଦେଖିବେ, ସବୁ ଆପୁଲର ସବୁ ଗୋଟେ ଗୋଟେ ମୋବାଇଲ ଫୋନ୍ ଥିବ। ସାରା ବିଶ୍ୱରେ ସବୁଠାରୁ ଦାମୀ ଆଉ ସବୁଠାରୁ ଲୋକପ୍ରିୟ ମୋବାଇଲ ହେଉଛି ଆପୁଲ। ଏହାର ଫାଉଣ୍ଡର କିଏ? Steve Jobs. Steve Jobs ଏହାର ଫାଉଣ୍ଡର ଅଛନ୍ତି। ସେଇ ଷ୍ଟିଭ୍ ଜବ୍ସ ଏବଂ ବିଲ୍ ଗେଟ୍ସକୁ ତାଙ୍କର ବାପା ମା ମାନେ କେବେ ବି ଡାକ୍ତର, ଇଞ୍ଜିନିୟର ହେବା ପାଇଁ କହିନଥିଲେ କିମ୍ବା ବହୁତ ବଡ଼ ପ୍ରଶାସନିକ ଅଧିକାରୀ ହେବା ପାଇଁ ସେମାନେ କହିନଥିଲେ। ଆଉ ଯଦି ସେମାନେ ଆଜି ସେ କଥା କହିଥାନ୍ତେ, ତାଙ୍କରି ରାସ୍ତାରେ ଯଦି ସେମାନେ ଚାଲିଥାନ୍ତେ, ତାହେଲେ ସେମାନେ ଆଜି ସାରା ବିଶ୍ୱରେ ସବୁଠାରୁ ଧନୀ ବ୍ୟକ୍ତି, ସବୁଠାରୁ ଲୋକପ୍ରିୟ ବ୍ୟକ୍ତି ହିସାବରେ ଆଜି ସେମାନେ ପ୍ରତିଷ୍ଠା ଲାଭ କରିପାରିନଥାନ୍ତେ। ଏଣୁ ଆମେ ଯେତେବେଳେ ଆମର ଭବିଷ୍ୟତ ଗଠନ କରିବା, ମୁଁ ଏଥିରେ ମଧ୍ୟ ଆମର ବାପା ଓ ମା ମାନଙ୍କୁ, ଅଭିଭାବକମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସେମାନଙ୍କୁ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବା ପାଇଁ, ସ୍ୱପ୍ନ ଦେଖିବା ପାଇଁ ଆମେ ତାଙ୍କୁ ସ୍ୱାଧୀନ ଭାବେ ଛାଡ଼ିଦେବା। ସେ ବାପା ମା କଥାରେ ତମେ ଆଉ ହାତ ଟେକିକି କହିବ ନାହିଁ ଯେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି କେବଳ ବୋଲି। ଡାକ୍ତର ଇଞ୍ଜିନିୟର ହେବା ମନା ନାହିଁ, କିନ୍ତୁ ଆମ ପିଲାମାନଙ୍କୁ ସବୁବେଳେ କହନ୍ତି ସମସ୍ତେ, ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି। ଏଣୁକରି ଏଥିରେ କେହି ବି କହନ୍ତି ନାହିଁ ତାଙ୍କୁ ଯେ ମୁଁ ଗୋଟେ ଭଲ ଖେଳାଳି ହେବି, ମୁଁ ଗୋଟେ ଭଲ ଫ୍ୟାସନ୍ ଡିଜାଇନର ହେବି, ମୁଁ ଗୋଟେ ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟର ନେତୃତ୍ୱ ନେବି। ଏ କଥା କେବେ ଆମ ପିଲାମାନେ ବି କହନ୍ତି ନାହିଁ। କିନ୍ତୁ ଆଜି ରାସ୍ତା ବହୁତ ପ୍ରଶସ୍ତ ଅଛି। ଆମକୁ ଚିନ୍ତା କରିବା ପାଇଁ ବହୁତ ବଡ଼ ସ୍ୱାଧୀନତା ମଧ୍ୟ ଦିଆଯାଇଛି। ଆମେ ସମସ୍ତେ ସ୍ୱାଧୀନ ଭାବରେ ଚିନ୍ତା ବ୍ୟକ୍ତ କରିକିରି ଆମେ ଆମର କ୍ୟାରିୟରକୁ ଚଏସ୍ କରିବା ଏବଂ ଆବଶ୍ୟକ ଅନୁସାରେ ଆମେ ଆମର ସେ ରାସ୍ତାରେ ଆମେ ଯାଇକରି ଆମେ ନାମ କମେଇବା ଏବଂ ଆମେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଆଗାମୀ ଦିନରେ ଆମେ ନେତୃତ୍ୱ ନେବା ଏବଂ କାମ କରିବା। ମୁଁ ସମସ୍ତଙ୍କୁ ଆପଣମାନେ ଯେଉଁ ସ୍ୱପ୍ନ ଦେଖିବା କଥା ମୁଁ କହିଲି, ଏ କଥା ମୁଁ ଆପଣମାନଙ୍କର ପାଖରେ ମୁଁ ରଖିଲି। ବଡ଼ କଥା ହେଉଛି, ଏ ଦେଶ ନିର୍ମାଣରେ ବିଦ୍ୟାର୍ଥୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଦ୍ୟାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଆଜି ନୂଆ ଭାବରେ ଆମ ସରକାର ଆସିଲା ପରେ ଆମେ ତାକୁ ଆଜି ପ୍ରୟାସ ଜାରି ରଖିଛୁ। ସେଥିପାଇଁ ସୁରଭି ଏକ ସୁନ୍ଦର ଏବଂ ନିଆରା ମଞ୍ଚ। ଏହା ମାଧ୍ୟମରେ ସେମାନଙ୍କୁ ବା ତମମାନଙ୍କୁ ସମସ୍ତଙ୍କୁ କଳା ପ୍ରତିଭା ଏବଂ ସୃଜନଶୀଳତା ଉପସ୍ଥାପନା କରିବାର ଯେଉଁ ସୁଯୋଗ ଆଜି ମିଳୁଛି, ଏ ମହୋତ୍ସବ ଅବସରରେ ଆପଣମାନେ ସମସ୍ତେ ତିଆରି କରନ୍ତୁ, ନିଜର ନିଜର ଲୁକ୍କାୟିତ ହୋଇଥିବା ପ୍ରତିଭା ସବୁକୁ କଲେକ୍ସନ୍ କରନ୍ତୁ, ସଂଗ୍ରହ କରନ୍ତୁ, ନିଜର ପ୍ରତିଭାକୁ ନିଜେ ଖୋଜିକି ବାହାର କରନ୍ତୁ। ଏବଂ ସେଥିପାଇଁ ଆଜି ଅପୂର୍ବ ସୁଯୋଗ ଏବଂ ଭିତ୍ତିଭୂମି ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ସରକାର ଏ ଶିକ୍ଷା ବିଭାଗକୁ ଏବଂ ଶିକ୍ଷାକୁ ଅତ୍ୟନ୍ତ ଭାବରେ ଗୁରୁତ୍ୱର ସହ ନେଇକରି ଆମେ ଚଳିତ ବର୍ଷ ବଜେଟରେ ଆମ ସରକାର ରେକର୍ଡ 35,536 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 29% ଅଧିକ। ଆପଣମାନେ ଜାଣି ଖୁସି ହେବେ ଯେ ଚଳିତ ବଜେଟର 13.4% ଅର୍ଥ କେବଳ ଏହି ଶିକ୍ଷା ବ୍ୟବସ୍ଥାରେ ହିଁ ଏ ପଇସା ଆପଣଙ୍କର ଖର୍ଚ୍ଚ ହେବା ପାଇଁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମେ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ଅଧିକ ଆଜି ଗୁରୁତ୍ୱ ଆରୋପ କରିଛୁ ଏବଂ ଏଥିରେ କିଭଳି ଭାବରେ ଆମ ପିଲାମାନେ ତାଙ୍କର ନୂଆ ମନରେ, ନୂଆ ଆଶାରେ, ନୂଆ ସ୍ୱପ୍ନରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନିଜର ଭବିଷ୍ୟତ ଗଠନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା କରିକରି ଆଗକୁ ଯାଇପାରିବେ। ଆଉ ସେଇଥିପାଇଁ ଆମେ ଏଠି ଯେଉଁ ପ୍ରଦର୍ଶନୀ କରିଛୁ ସେପଟେ କୋଣରେ, ସେଥିରେ ଆଜି ଏ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଯୋଜନା ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଯାହାକୁ କି ମୁଁ ଗତ 2019 ମସିହାରେ ଏ ଯୋଜନାକୁ ଏବଂ ଏ ପ୍ରକାର ଏକ ପରିକଳ୍ପନା କରିକିରି 2019 ମସିହାରେ ଯେତେବେଳେ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମୁଁ ପ୍ରସ୍ତାବ ଦେଲି ସରକାରଙ୍କୁ ଏବଂ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଲି ଯେ ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପରିକଳ୍ପନା କରିବାର ଆବଶ୍ୟକତା ଅଛି, ତାକୁ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ସରକାର ମୋ କଥାକୁ ଗୁରୁତ୍ୱ ଦେଲେ ନାହିଁ ଏବଂ ଏ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ କୌଣସି ପ୍ରକାରର ଇଚ୍ଛା ପ୍ରକାଶ ବି କଲେ ନାହିଁ। ମୁଁ ବହୁତ ଚେଷ୍ଟା କରିଥିଲି ଏବଂ ଆଜି ସୁଯୋଗ ମଧ୍ୟ ଆସିଛି ଆମ ସମସ୍ତଙ୍କର ପାଇଁ ଆଉ ମୋ ପାଇଁ ମଧ୍ୟ। ମୁଁ ପ୍ରସ୍ତାବ ଦେଲି ରାଜ୍ୟ ସରକାରଙ୍କୁ, ମୁଁ ପ୍ରସ୍ତାବ ଦେଲି ଜିଲ୍ଲାରେ ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳଙ୍କୁ। ସେ ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। କାଳେ ଏହାକୁ ଯଦି ମୋହନ ମାଝୀ ପ୍ରସ୍ତାବ ଦେଇଛନ୍ତି ବୋଲିକି ଯୋଜନାକୁ କରାଯିବ, ତାହେଲେ ମୋହନ ମାଝୀର ନାଁ ହେଇଯିବ ଆଉ ସରକାର ମୁଣ୍ଡ ତଳକୁ ହେଇଯିବ। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ଥିଲା ମୋତେ ଜଣା ନାହିଁ। ମୁଁ କେବେ ଚାହିଁନଥିଲି ଯେ ଏ ଯୋଜନା ଏଭଳି ଏକ ମୁହୂର୍ତ୍ତ ଆସିବ, ସମୟ ଆସିବ, ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯାହା ମୁଁ ପରିକଳ୍ପନା କରିଥିଲି ଆଉ ମୁଁ ଆଜି ସରକାରର ମୁଖିଆ ହେଇକିରି ତାକୁ ମୁଁ ନିଜେ କାର୍ଯ୍ୟକାରୀ କରିବି, ଏ ମୋତେ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ଆଉ ସେଇଥିପାଇଁ ଆଜି ବେଶୀ ବିଳମ୍ବ ନୁହଁ, ଗୋଟିଏ ଟର୍ମର ଦ୍ୱିତୀୟ ଟର୍ମରେ ଆଜି ନୂଆ ସରକାର ପରିବର୍ତ୍ତନ ଆପଣମାନେ କଲା ପରେ ଆଜି ମୋ ହାତରେ ଏ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହାକୁ ଆଜି ଆମର ଏ ଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ମହାଶୟ ଏଠି ଅଛନ୍ତି, ଆମର ପ୍ରମୁଖ ଶାସନ ସଚିବ ମହାଶୟ ଏଠି ଅଛନ୍ତି ଏବଂ ଡାଇରେକ୍ଟର ଅପେପାର ମଧ୍ୟ ଏଠି ଅଛନ୍ତି। ସେମାନେ ଏହାକୁ ମୋର ପରିକଳ୍ପନାକୁ ସାକାର ଦେବା ପାଇଁ ଆଜି ଏଠି ଏ ବିଭାଗକୁ ଆଜି କାମରେ ଲଗେଇଛନ୍ତି। ମୁଁ ସେଥିରେ ଖୁସି ବ୍ୟକ୍ତ କରୁଛି ଯେ ଆଜି ଯାହାକି ବିଗତ ଦିନର ସରକାର ଆପଣଙ୍କର 5ଟି ନାଁରେ ଯେଉଁ ରୂପାନ୍ତରଣ କରୁଥିଲେ ବିଦ୍ୟାଳୟମାନଙ୍କର ସ୍ଥିତି, ଆପଣମାନେ ସମସ୍ତେ ଦେଖିଛନ୍ତି। ଏବଂ ସେଥିରେ 5ଟି ସ୍କୁଲର ଅବସ୍ଥା ଆଜି ଦିନରେ କ'ଣ ଅଛି? ଗୋଟିଏ 5 ବର୍ଷ, 2 ବର୍ଷ, 3 ବର୍ଷ ହେଇନି, ଯେଉଁ ରଙ୍ଗ ଭଙ୍ଗା କାନ୍ଥରେ, ପୁରୁଣା କାନ୍ଥରେ ଚୂନ ଏବଂ ରଙ୍ଗ ଦିଆଯାଇଥିଲା, ଆଜି ସେ ଚୂନ ଆଉ ରଙ୍ଗ ମଧ୍ୟ ଲିଭି ଯାଇଛି, ଆଉ ନାହିଁ। ସେ ଭଙ୍ଗା ଟାଇଲ୍ ଘରେ ଚୂନ ଦେଇକି ରଙ୍ଗ ଦେଲେ ସେ କେବେ ରୂପାନ୍ତରିତ ହୁଏ ନାହିଁ। ନୂଆ ଶିକ୍ଷକ ନଥିବେ ଏବଂ ସେଠି ଭିତ୍ତିଭୂମି ନଥିବ, ସେଠି କୌଣସି ପ୍ରକାରର ସ୍ମାର୍ଟ ସ୍କୁଲ ନାଁରେ ସ୍ମାର୍ଟ ବ୍ଲାକବୋର୍ଡ ବି ନଥିବ, ଶିକ୍ଷକ ନଥିବେ। ସେଭଳି ପରିକଳ୍ପନା କରିବା ଅର୍ଥାତ୍ ଆମ ପିଲାମାନଙ୍କର ଭବିଷ୍ୟତକୁ, ଆମ ବାପା ମାଆମାନଙ୍କର ସ୍ୱପ୍ନକୁ, ଆମର ଅଭିଭାବକମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଦେବା ଛଡ଼ା ଆଉ ଅନ୍ୟ କିଛି ନଥିଲା। ଆଉ ସେଇଥିପାଇଁ ମୋ ମନରେ ଗୋଟେ ଚିନ୍ତା ଥିଲା, ଯଦି 5ଟି ସ୍କୁଲ ହେବ, ତାହେଲେ ସେଇ ସ୍କୁଲକୁ ଯେଉଁ ପିଲାମାନେ ଯିବେ, ସେମାନେ କେଉଁ ବିଦ୍ୟାଳୟରୁ 5ଟି ସ୍କୁଲକୁ ଯିବେ ଏବଂ ଯେଉଁମାନେ 5ଟି ବିଦ୍ୟାଳୟକୁ ଯିବେ, ରୂପାନ୍ତରଣ ବିଦ୍ୟାଳୟକୁ ଯିବେ, ସେମାନେ ଯଦି ମାନସାଙ୍କ ଜାଣିନଥିବେ, ସେମାନେ ଯଦି ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିନଥିବେ, ସେଇ ବିଦ୍ୟାଳୟରୁ ଯାଇକରି ସେମାନେ ଯଦି 5Tକୁ ଯିବେ, ତାହେଲେ ସ୍ମାର୍ଟ ସ୍କୁଲ ହେବ କି? ତାହେଲେ ଏ ବିଦ୍ୟାଳୟ, ଏ ବିଭାଗ, ଏ ସରକାର, ଅର୍ଥାତ୍ ପୂର୍ବ ସରକାର ଯେତେବେଳେ ଏ ପ୍ରକାର ଚିନ୍ତା କଲେ, ଟିକିଏ ଗୋଟିଏ ହାଇସ୍କୁଲ ପାଇଁ ଗୋଟିଏ ଫିଡର ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ସେହି ପଞ୍ଚାୟତରେ ଗୋଟେ ନିର୍ମାଣ କରିବା ପାଇଁ ଚିନ୍ତା କରିବା ପାଇଁ କ'ଣ ମୁଣ୍ଡରେ ବୁଦ୍ଧି ନଥିଲା, ନା ଚିନ୍ତା କରିବା ପାଇଁ ଯୋଜନା ନଥିଲା, ନା କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ରାଜନୀତି କରିବା ପାଇଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା? ମୁଁ କଥା କିଛି ବୁଝିପାରୁନାହିଁ। ଛୋଟ ବୁଦ୍ଧିରେ ମୁଁ ଆଜି ବୁଦ୍ଧି କରିଥିଲି ଯେ ହାଇସ୍କୁଲ ଯଦି 5T ରୂପାନ୍ତରିତ ହେବ, ତାହେଲେ ଗୋଟାଏ ଫିଡର ସ୍କୁଲ ଗୋଟିଏ ପ୍ରାଥମିକ ବିଦ୍ୟାଳୟରୁ ଅର୍ଥାତ୍ ଗୋଟିଏ ମଡେଲ ସ୍କୁଲ ସିଏ ହେବ। ସେ ମଡେଲ ସ୍କୁଲରେ ପିଲାମାନେ ପାଠ ପଢ଼ିବେ ଏବଂ ସେଠି ଆଉ ମାନସାଙ୍କ, ଶ୍ରୁତ ଲିଖନ, ହରଣ ଗୁଣନ, ମିଶାଣ ଫେଡ଼ାଣର ପ୍ରଶ୍ନ ଆଉ ଆସିବ ନାହିଁ। ସେଠି ସେ ସ୍ମାର୍ଟ ହେଇକରି ଆସିବ। 5T ସ୍କୁଲରେ ସିଏ ସ୍ମାର୍ଟ ହେଇକରି ପାଠ ପଢ଼ିବ, ଚିନ୍ତା କରିବ ସିଏ ଆଗାମୀ ଦିନର ଭବିଷ୍ୟତ ଆମର ହେବ। ଇଏ କଥାକୁ ଚିନ୍ତା କରିବାର କଞ୍ଜୁସ କାହିଁକି ଥିଲା ଗତ ସରକାରର, ମୁଁ ଜାଣିପାରୁନାହିଁ। ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେବା ପାଇଁ ଗୋଟିଏ ଏ ଷଡ଼ଯନ୍ତ୍ର ଥିଲା ବୋଲି ମୁଁ ଚିନ୍ତା କରୁଛି। ଆଉ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଜଣେ ଶିକ୍ଷାବିତ୍ ଥିଲେ, ସ୍ୱାଧୀନତା ପରବର୍ତ୍ତୀର ଜଣେ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେଇ ଗୋପବନ୍ଧୁଙ୍କର ଯେଉଁ ଗୋକୁଳ ବନ ବିଦ୍ୟାଳୟ ଯେଉଁ କରିଥିଲେ, ତାହାର ଶିକ୍ଷକତା କରୁଥିଲେ। ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଆମର ଭୁବନେଶ୍ୱର ବାଣୀବିହାର ୟୁନିଭର୍ସିଟିର ପ୍ରତିଷ୍ଠାତା ଥିଲେ। ଏଭଳି ଏକ ଶିକ୍ଷାବିତ୍ ବରପୁତ୍ରଙ୍କ ନାମରେ ଏଇଥିପାଇଁ ଏ ବିଦ୍ୟାଳୟର ନାମକରଣ କରାଯାଇଛି। ସେଥିରେ ନିଶ୍ଚିତ ଭାବରେ ସେଇ ଗୋଦାବରୀଶ ମିଶ୍ରଙ୍କର, ସେଇ ଓଡ଼ିଶାର ବରପୁତ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପିଲାମାନେ ସେମାନଙ୍କର ଭବିଷ୍ୟତ ଗଠନ କରାଇବାରେ ବ୍ରତୀ ହେବେ ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଭାରତବର୍ଷର ଶୀର୍ଷ ସ୍ଥାନକୁ ନେଇଯିବା ପାଇଁ ସେମାନେ ସ୍ୱପ୍ନ ଦେଖିବେ। ଏବଂ ସେଥିରେ କେବଳ ବିଦ୍ୟାଳୟଟି ଗଠନ କରିଦେଲେ ହେବ ନାହିଁ, ତାକୁ ସାକାର କରିବା ପାଇଁ ହେଲେ ସେ ବିଦ୍ୟାଳୟରେ ପାଠପଢ଼ା ସହିତ ଶିକ୍ଷା, ଶାରୀରିକ ବ୍ୟାୟାମ, ସାମାଜିକ ସାଂସ୍କୃତିକ ଶିକ୍ଷା ସହିତ ସେମାନଙ୍କୁ କିଭଳି ଭାବରେ ଆଧ୍ୟାତ୍ମିକ ମାନସିକତାର ସମ୍ପୂର୍ଣ୍ଣ ଭାବରେ ପରିଚୟ ପ୍ରଦାନ କରିକି ଶିକ୍ଷା ପ୍ରଦାନ କରିବା ସହିତ ଯେଉଁ ଶିକ୍ଷକମାନେ ସେ ବିଦ୍ୟାଳୟରେ ପାଠ ପଢ଼େଇବେ, ସେମାନଙ୍କୁ ମଧ୍ୟ ତାଲିମ ପ୍ରାପ୍ତ ଶିକ୍ଷକ ହିସାବରେ ସ୍ୱତନ୍ତ୍ରତା ଦିଆଯିବ ଏବଂ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ବିଦ୍ୟାଳୟକୁ ସେ ସ୍ତରକୁ ନେବା ପାଇଁ ପଡ଼ିବ। ଏ ପ୍ରକାରର ଗୋଟାଏ ବିରାଟ ଚିନ୍ତାଧାରା ଧରି ଆଜିର ସରକାର ଚିନ୍ତନରେ ଆଜି ଏହାକୁ ପ୍ରାଥମିକତା ସ୍ତରରେ ଆଜି ଗୋଟିଏ ଗୋଟିଏ ବିଦ୍ୟାଳୟକୁ ଆଜି ଆମେ ଦାୟିତ୍ୱ ନେଇଛୁ କରିବା ପାଇଁ। ଓଡ଼ିଶାର ସମସ୍ତ ପ୍ରତି ପଞ୍ଚାୟତରେ ଗୋଟିଏ ପ୍ରାଥମିକ ଆଦର୍ଶ ଇଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ତାହା ଯେତେ ପଇସା ଖର୍ଚ୍ଚ ହେବ, ପଇସାର ଅଭାବ କରାଯିବ ନାହିଁ। 3 କୋଟିରୁ ଅଧିକ ଗୋଟିଏ ଗୋଟିଏ ବିଦ୍ୟାଳୟ ପାଇଁ ଖର୍ଚ୍ଚ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେଠି ପିଲାମାନଙ୍କୁ ସେଇ ପଞ୍ଚାୟତରେ ପ୍ରତିଷ୍ଠିତ ଥିବା ଅନ୍ୟ ବିଦ୍ୟାଳୟମାନଙ୍କରୁ ପିଲା, ଗରିବ ମେଧାବୀ ପିଲାମାନେ ସିଲେକ୍ସନ୍ ହେଇକରି ସେ ବିଦ୍ୟାଳୟରେ ପାଠ ପଢ଼ିବେ। ଷଷ୍ଠ ଶ୍ରେଣୀରୁ ସେମାନଙ୍କୁ ମଧ୍ୟ ସେଠି ରେସିଡେନ୍ସିଆଲ ସ୍କୁଲ ହିସାବରେ ସେଠି ସେମାନେ ଆବାସିକ ବିଦ୍ୟାଳୟରେ ସ୍ଥାନ ପାଇକରି ପାଠ ପଢ଼ିବେ। ମାଗଣାରେ ଖାଦ୍ୟ, ମାଗଣାରେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଆଗାମୀ ଦିନରେ ଆମ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ସ୍ୱପ୍ନ ଦେଖୁଥିବା, ଯୋଜନା କରୁଥିବା ଆମର ଅଭିଭାବକମାନେ ସେବେ କେବେ ବି ଆଉ ସେମାନେ ପ୍ରାଇଭେଟ ବିଦ୍ୟାଳୟକୁ, ଅନ୍ୟ କୌଣସି ସ୍କୁଲକୁ ଯିବା ପାଇଁ ଆଉ ମନ ବଢ଼େଇବେ ନାହିଁ। ସେମାନେ ପ୍ରାଇଭେଟ ସ୍କୁଲରୁ ସରକାରୀ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ଏ ପିଲାମାନଙ୍କୁ ଆଣିବେ। ଏ ପ୍ରକାରର ଚିନ୍ତାଧାରା ରଖିକିରି ଆମ ସରକାର ଆଜି କାର୍ଯ୍ୟକ୍ରମରେ ଆଗେଇ ଯାଉଛନ୍ତି। ଭିତ୍ତିଭୂମିର ଆବଶ୍ୟକତା ଅଛି, ଶିକ୍ଷକମାନଙ୍କର ନିଯୁକ୍ତିର ଆବଶ୍ୟକତା ଅଛି। ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। ସେଥିପାଇଁ ସରକାର ଆସିବା ପୂର୍ବରୁ ଆମ ଦଳୀୟ ନେତୃବୃନ୍ଦ ଘୋଷଣା ପତ୍ରରେ ରଖିଥିଲେ ଯେ ସରକାରୀ ଖାଲି ଥିବା ପଦବୀ 1.5 ଲକ୍ଷରୁ ଅଧିକ ପଦବୀକୁ ପୂରଣ କରାଯିବା ସହିତ ପିଲାମାନଙ୍କୁ ମଧ୍ୟ, ଯେଉଁମାନେ ବେକାର ଶିକ୍ଷିତ ଯୁବକ ଯୁବତୀ ଥିବେ, ସେମାନଙ୍କୁ ଜବ୍ ଦେବା, ନିଯୁକ୍ତି କରିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେଉଁଥିରେ କି ଆଗାମୀ ଦିନରେ ଯେତେବେଳେ ଏଠି ଉଦ୍ୟୋଗୀମାନେ ଆସିବେ, ଶିଳ୍ପ ପ୍ରତିଷ୍ଠା ହେବ, ପ୍ରତିଷ୍ଠାନ ତିଆରି ହେବ, ସେତେବେଳେ 3,50,000ରୁ ଅଧିକ ପିଲାମାନେ ଜବ୍ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଦିଆଯିବ। ଏ ପ୍ରକାରର ପରିକଳ୍ପନା ଆଜି ଦିନରେ ଆମ ସରକାର ରଖିଛନ୍ତି। ଏହା ସହିତ ମଧ୍ୟ ଯେଉଁ ବିଦ୍ୟାଳୟ ଗୁଡ଼ିକ ପୁରାତନ ବିଦ୍ୟାଳୟ ଅଛି ଏବଂ ସେ ବିଦ୍ୟାଳୟ ଗୁଡ଼ିକ 100 ବର୍ଷରୁ ଅତିକ୍ରମ କରିଯାଇଛି କିମ୍ବା 100 ବର୍ଷ ପାଖାପାଖି ଅଛି, ସେ ବିଦ୍ୟାଳୟମାନଙ୍କୁ ପୁନରୁଦ୍ଧାର କରିକିରି ତାର ଐତିହ୍ୟ ଏବଂ ସାଂସ୍କୃତିକ ତାର ମୂଳଭିତ୍ତିକୁ ପୁନର୍ଜୀବିତ କରିକି ରଖିବା ପାଇଁ ଐତିହ୍ୟ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରାଯାଉଛି ଏବଂ ତାହା ମଧ୍ୟ ଆଜିଠାରୁ କାର୍ଯ୍ୟକାରୀ କରାଯାଉଛି। ଏଥିରେ ଆପଣଙ୍କର ପାଖାପାଖି 51ଟି ଐତିହ୍ୟ ବିଦ୍ୟାଳୟକୁ ବିକାଶ କରାଯିବ ଏବଂ ସେଥିରେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ନିର୍ମାଣ ହୋଇଥିବା ଆମ ବରପୁତ୍ରମାନେ, ଯେଉଁମାନେ ଇଏ ରାଜ୍ୟ ଗଠନରେ, ଦେଶ ଗଠନ କରିବାରେ ଏବଂ ସେଥିପାଇଁ ସେଇ ବିଦ୍ୟାଳୟରେ ସେମାନେ ତିଆରି ହେଇଥିବା ସେଇ ବିଦ୍ୟାଳୟମାନଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଅଛି। କୋରାପୁଟରେ କୋଟିଆ ଅଞ୍ଚଳରେ ମଧ୍ୟ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ଅଛି ଏବଂ CBSE ପାଠ୍ୟକ୍ରମ ଅନୁସାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ପ୍ରଚେଷ୍ଟା ମଧ୍ୟ କରାଯାଇଛି। ଏବଂ ଆମେ ମଧ୍ୟ ଦେଖିଛୁ, ଅନେକ ସମୟରେ ଆମ ପିଲାମାନେ, ବିଶେଷ କରିକି ଯେଉଁଠି ଆଦିବାସୀ ଅଞ୍ଚଳ ଅଛି, ସେ ପିଲାମାନେ ଡ୍ରପ୍ ଆଉଟ୍ ବହୁତ ହୁଅନ୍ତି। କିଏ ପଞ୍ଚମ ଶ୍ରେଣୀ ପରେ ପାଠ ଛାଡ଼ି ଦିଅନ୍ତି, କିଏ ଷଷ୍ଠ ଶ୍ରେଣୀ ଗଲା ପରେ ସପ୍ତମ ପଢ଼ିଲା ପରେ ଛାଡ଼ି ଦିଅନ୍ତି, ଆଉ କିଏ ମଧ୍ୟ ଦଶମ ପରେ ପାଠ ଛାଡ଼ି ଦେଉଛନ୍ତି। ଆର୍ଥିକ ପରିସ୍ଥିତି କାରଣରୁ କିମ୍ବା ବିଭିନ୍ନ ଆନୁଷଙ୍ଗିକ କାରଣରୁ ସେମାନେ ଆଉ ପାଠ ପଢ଼ିବା ପାଇଁ ଆଗକୁ ଯାଉନାହାନ୍ତି। କିନ୍ତୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କିଭଳି ଭାବରେ ଡ୍ରପ୍ ଆଉଟ୍ ହାର ଯେଉଁ ବଢ଼ି ଚାଲିଛି ତାକୁ କମ୍ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ କମ୍ କରିକରି ପିଲାମାନଙ୍କୁ ପୁଣି ଶିକ୍ଷାରେ ସେମାନଙ୍କୁ ସାମ୍ନାକୁ ଆଣିକରି ସେମାନଙ୍କୁ ଆଗକୁ ନେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆମେ ଗୋଟେ ଆଣିଛୁ। ତାହା ହେଉଛି ମାଧବ ସିଂ ଛାତ୍ରବୃତ୍ତି ଯୋଜନା। ଇଏ ମାଧବ ସିଂ ଛାତ୍ରବୃତ୍ତି ଯୋଜନାରେ ପିଲାକୁ ସ୍କୁଲକୁ ଆସିବା ପାଇଁ ପ୍ରୋତ୍ସାହନ ଦିଆଯିବ, ତାଙ୍କ ପରିବାରକୁ ସଚେତନ କରାଯିବ ଏବଂ ପିଲାମାନଙ୍କୁ 5000 ଟଙ୍କା ଲେଖା ତାଙ୍କୁ ହାତ ଖର୍ଚ୍ଚ ପାଣ୍ଠି ଦିଆଯିବ। ସେଥିରେ ସେ ପାଠ ପଢ଼ିବା ପାଇଁ ତାଙ୍କ ପରିବାର ମଧ୍ୟ ତାଙ୍କୁ ଯେଭଳି ଭାବରେ ପ୍ରୋତ୍ସାହନ ଦେବେ। ଏ ପ୍ରକାରର ଏକ ବିରାଟ କାର୍ଯ୍ୟକ୍ରମ ଆମେ ନେଇଛୁ, ଯାହାଦ୍ୱାରା ଆଗାମୀ ଦିନରେ ଆମ ବିଦ୍ୟାଳୟମାନଙ୍କୁ ସଶକ୍ତକରଣ କରାଯାଇପାରିବ। ଏବଂ ଅନେକ ବିଦ୍ୟାଳୟରେ ଯୋଜନା କରାହେଇଛି, ପିଲାମାନେ ଏବଂ ଛାତ୍ରୀମାନେ ମଧ୍ୟ ମାଗଣାରେ ରହିବେ ଏବଂ ମାଗଣାରେ ତାଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରାହେଉଛି। ଏଭଳି 148ଟି ବାଳିକା ହଷ୍ଟେଲ ଏବଂ 314ଟି ବାଳକ ହଷ୍ଟେଲ କାର୍ଯ୍ୟକ୍ରମ କରିବା ନିମନ୍ତେ ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି। ମୋଟ 455ଟି ହଷ୍ଟେଲରେ ଅନ୍ତେବାସୀମାନଙ୍କ ଠାରୁ ମାସିକ 2000 ଟଙ୍କା ଲେଖାଏଁ ଖାଇବା ଖର୍ଚ୍ଚ ଆଦାୟ ନିମନ୍ତେ ପୂର୍ବରୁ ମାର୍ଗଦର୍ଶିକା ଜାରି ହୋଇଥିଲା ଏବଂ ଅଭିଭାବକମାନଙ୍କର ଅନୁରୋଧ ଏବଂ ତାଙ୍କ ମନରେ କଷ୍ଟ ହେଇଥିଲା ଏବଂ ସେମାନେ ଏ 2000 ଟଙ୍କା ଲେଖା ପିଲାମାନଙ୍କ ପ୍ରତି ଖର୍ଚ୍ଚ କରିପାରିବେ ନାହିଁ ବୋଲି ଯେତେବେଳେ ସେମାନେ ମନା କରିଦେଉଛନ୍ତି ଏବଂ ସେତେବେଳେ ଅନୁରୋଧ କରିଥିଲେ ଆମକୁ ଯେ ଆମେ ଏତେ ଖର୍ଚ୍ଚ ଦେଇପାରିବୁ ନାହିଁ, ଏ ଖର୍ଚ୍ଚକୁ ସରକାର ନିଜେ ବହନ କରନ୍ତୁ। ଏଣୁ ଆମ ସରକାର ଏ କଥାକୁ ବିଚାର କଲେ ଏବଂ ଅଭିଭାବକମାନଙ୍କର କଥାକୁ ରକ୍ଷା କରିକିରି ମାସିକ ଖର୍ଚ୍ଚ ଯେଉଁ 2000 ଟଙ୍କା ଲେଖା ଦେବା ପାଇଁ ପଡ଼ୁଥିଲା ପିଲାମାନଙ୍କର ପାଇଁ ଖର୍ଚ୍ଚ, ତାକୁ ଏଣିକି ସରକାର ଘୋଷଣା କରୁଛନ୍ତି ଯେ ଆଗାମୀ ଦିନରେ ସେ 2000 ଟଙ୍କା ପିଲାମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସେ ଖର୍ଚ୍ଚ ସରକାର ନିଜେ ବହନ କରିବେ ଏବଂ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ହେବା ସହିତ ଏଥିପାଇଁ ମଧ୍ୟ ସରକାର ବାର୍ଷିକ ବଜେଟରେ ଯାହା 63.770 କୋଟି ଟଙ୍କା ଥିଲା, ତାକୁ 187 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଆମେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଆଉ ଗୋଟିଏ କଥା ହେଲା ଯେ ଶିକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଯାହାକି PMC ଯୋଜନା ଗତ ସରକାର ତାକୁ ଲାଗୁ କରିବା ପାଇଁ ଚାହୁଁନଥିଲେ। ଆଉ ଆଜି ସରକାର ପରିବର୍ତ୍ତନ ହେଲା ପରେ, ଅର୍ଥାତ୍ ଆପଣମାନଙ୍କର ଆଶୀର୍ବାଦରେ ନୂଆ ସରକାର ଆସିଲା ପରେ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ଆଜି PMC ଯୋଜନାକୁ ଲାଗୁ କରାହେବ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ଯୋଜନାରେ ଏହା କାର୍ଯ୍ୟକାରୀ ହେବା ଦ୍ୱାରା ପ୍ରତ୍ୟେକ ବିଦ୍ୟାଳୟକୁ ସଶକ୍ତକରଣ କରାଯିବା ସହିତ ସମ୍ପୂର୍ଣ୍ଣ ଭାବରେ ଏ ବିଦ୍ୟାଳୟ ଗୁଡ଼ିକୁ ଆଜି ସରକାର ତାକୁ ସ୍ୱତନ୍ତ୍ରତା ଆଜି ଦେବା ପାଇଁ ଆଜି ଆଗେଇ ଆସୁଛନ୍ତି। ତା ସହିତ ମଧ୍ୟ ଆଜି ସମସ୍ତେ ଜାଣିଥିବେ, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଆଜି ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ପଢ଼ୁଥିବା ପିଲାମାନଙ୍କୁ ପୌଷ୍ଟିକ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦେବା, ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବୃଦ୍ଧି କରିବା, ସ୍କୁଲ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟ ପରିସରଭୁକ୍ତ କରିବା, ପିଲାମାନଙ୍କର କୁପୋଷଣ ପୁଷ୍ଟିହୀନତା ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପିଏମ୍ ପୋଷଣ ଯୋଜନା, ଯାହାକି ଆଜି ସରକାର ତାକୁ ଲାଗୁ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ପିଲାମାନଙ୍କର ପାଇଁ ବିଦ୍ୟାଳୟମାନଙ୍କରେ ଏହା କାର୍ଯ୍ୟକାରୀ କରାଯାଉଅଛି। ରାଜ୍ୟର 50,000 ଉର୍ଦ୍ଧ୍ୱ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହାରାହାରି 43 ଲକ୍ଷ ଛାତ୍ରଛାତ୍ରୀ ଏହି ମଧ୍ୟାହ୍ନ ଭୋଜନ ଯୋଜନାରେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତ୍ୟେକ ପ୍ରାଥମିକ ଛାତ୍ରଛାତ୍ରୀଙ୍କର ପାଇଁ ଦୈନିକ ଭୋଜନ ଖର୍ଚ୍ଚ ଯାହା ବି ଆଗରୁ ଥିଲା 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ପାଇଁ ଥିଲା ଦୈନିକ 8 ଟଙ୍କା 82 ପଇସା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ସେଥିରେ ପ୍ରତି ପିଲା ପିଛା 1 ଟଙ୍କା ହିସାବରେ ବୃଦ୍ଧି କରାଯାଇଛି, ଯାହାକି ଯେଉଁ ପଇସା ତାଙ୍କ ଖାଦ୍ୟର ମାନ ବଢ଼ାଇବା ପାଇଁ, ସେମାନଙ୍କୁ ଅଧିକ ଭଲ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ତାହା ଚିନ୍ତା କରାଯାଇଛି ଏବଂ ଆଜି ମୁଁ ଘୋଷଣା କରୁଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଆମ ସରକାରଙ୍କର ଏହି ପ୍ରୟାସ ଗୁଡ଼ିକ ପିଲାମାନଙ୍କର ଶିକ୍ଷାଗତ, ସାମାଜିକ ଏବଂ ମାନସିକ ବିକାଶରେ ଏବଂ ତା ସହିତ ମଧ୍ୟ ଆଧ୍ୟାତ୍ମିକ ଏବଂ ଆତ୍ମିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ବହନ କରିବ। ଆମେ ପିଲାମାନଙ୍କୁ ଏଭଳି ସଶକ୍ତ କରିବୁ ଯେ ସେମାନେ କେବଳ ନିଜ ପାଇଁ ନୁହେଁ, ନିଜ ଗାଁ, ନିଜର ରାଜ୍ୟ, ନିଜ ଦେଶ ପାଇଁ ସେମାନେ ଗୌରବ ଆଣିବେ ଏବଂ ଆମ ଓଡ଼ିଶା ବିକଶିତ ହେବ। ଆଉ ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପନା ବିକଶିତ ଭାରତ ଗଠନ କରିବା ଦିଗରେ ଏବଂ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ, ଯେତେବେଳେ ଏ ଶିକ୍ଷା ବିଭାଗର ଶିକ୍ଷାକୁ ଯଦି ଆମେ ପ୍ରାଥମିକତା ଦେବା ସହିତ ଯଦି ଏହାର ପ୍ରାଧାନ୍ୟ ଦେଇକି ସାକାର କରିପାରିବା, ମାନବ ସମ୍ବଳ ତିଆରି କରିପାରିବା, ସେଇମାନେ କାଲି ସମାଜର କର୍ଣ୍ଣଧାର ହେବେ, ସମାଜର ନିର୍ମାତା ହେବେ ଏବଂ ଏ ଦେଶକୁ ସେମାନେ ନିର୍ମାଣ କରିକିରି ଆଗକୁ ନେଇପାରିବେ। ଆଉ ସେଥିପାଇଁ ଆଗାମୀ 2036 ମସିହାରେ